ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନାର ପୁଣି ରେକର୍ଡ, ଦିନକରେ 1981 ପଜିଟିଭ। ଅଗଷ୍ଟରେ ମୃତ୍ୟୁର ନନଷ୍ଟପ୍ ଟ୍ରେଣ୍ଡକୁ ନେଇ ଟେନସନ, 40,000ରୁ ଅଧିକ ଟେଷ୍ଟିଂ। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା, ଗଞ୍ଜାମ ପରେ ଖୋର୍ଦ୍ଧା ଭଳି ଅନ୍ୟ ଜିଲ୍ଲାରେ ବି ହେବ ପିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ ସ୍ୱତନ୍ତ୍ର ସଚିବ ଅଜୟ ଦାସ। ସେପଟେ ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର। ଘୋଷଣାର 3 ବର୍ଷ ପରେ ବିଜେପୁର ଗଙ୍ଗାଧର ସେଚ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରକ୍ରିୟା, ଟେଣ୍ଡରକୁ କ୍ୟାବିନେଟ୍ ମୋହର ପରେ ବି 30 ମାସରେ କାର୍ଯ୍ୟକାରୀ ହେବା ନେଇ ସନ୍ଦେହରେ ଚାଷୀ, ବିଳମ୍ବକୁ ନେଇ ବର୍ଷିଲେ ବିରୋଧୀ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି, ମାଥିଲି ଓ କାଲିମେଳା ବ୍ଲକର ବହୁ ସ୍ଥାନରେ ରାସ୍ତା ଓ ପୋଲ ଉପରେ ପାଣି, ଯୋଗାଯୋଗ ବ୍ୟାହତ। ଏପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର, ମାଲକାନଗିରି ସହ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ନା ଭିତ୍ତିଭୂମି ଅଛି ନା ଶୈକ୍ଷିକ ପରିବେଶ, ମୂଳ କାରଣକୁ ନ ଖୋଜି +2 ବିଜ୍ଞାନରେ ଜିରୋ ରିଜଲ୍ଟ କରିଥିବା 15 ସ୍କୁଲକୁ ଶୋ କଜ୍ ନୋଟିସ୍। କ୍ରମାଗତ ଫଳ ଶୂନ ପରେ ବି କେଉଁ ଉଦ୍ଦେଶ୍ୟରେ ମିଳୁଛି ସରକାରୀ ଅନୁମତି ସହ ଅନୁଦାନ, ଉଠିଲା ପ୍ରଶ୍ନ। ଅଙ୍ଗଦାନ ପାଇଁ 3 ମହିଳାଙ୍କୁ ମରଣୋତ୍ତର ସୁରତ ସମ୍ମାନ, ଭିଡିଓ କନଫରେନ୍ସିଂ ଯୋଗେ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଅଙ୍ଗଦାତା ପରିବାରକୁ ଦିଆଗଲା 5 ଲକ୍ଷ ଲେଖାଏଁ ଅର୍ଥରାଶି। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଏପଟେ ସୋସିଆଲ ମିଡିଆରେ ଭଉଣୀ ଶ୍ୱେତାଙ୍କ କ୍ୟାମ୍ପେନ୍, ରିୟା ଚକ୍ରବର୍ତ୍ତୀଙ୍କ ସବମିଶନ ଉପରେ ଉତ୍ତର ରଖିଲେ ବିହାର ସରକାର। ରାଜ୍ୟରେ ପୁଣି କରୋନା ସଂକ୍ରମଣରେ ଅଲୋଡ଼ା ରେକର୍ଡ, ଦିନକରେ ଚିହ୍ନଟ ହୋଇଛନ୍ତି 1981 ନୂଆ ପଜିଟିଭ। ଅଗଷ୍ଟରେ ମୃତ୍ୟୁର ଧାରାରେ ବି ନାହିଁ ବ୍ରେକ୍। ଆଜି ପୁଣି 9 ଜଣଙ୍କ ଜୀବନ ହାନି ପରେ ସଂଖ୍ୟା 314କୁ ବୃଦ୍ଧି ପାଇଛି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମିତ ଥାଇ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସଂଖ୍ୟା ଅଧିକ। ତେବେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ। ସେପଟେ କରୋନା ସଂକ୍ରମଣର ଭୟାବହତାକୁ ଦେଖି ଟ୍ୱିନ୍ ସିଟି ସହ ଯାଜପୁର ଜିଲ୍ଲାରେ ଏଥର ମଣ୍ଡପରେ ଗଣେଶ ପୂଜା ନ କରିବା ପାଇଁ ପ୍ରଶାସନିକ ନିଷ୍ପତ୍ତି ହୋଇଛି।
ଅଗଷ୍ଟରେ ଉଗ୍ର ରୂପ, ରେକର୍ଡ ଭାଙ୍ଗୁଛି ସଂକ୍ରମଣ, ମୃତ୍ୟୁରେ ବି ନାହିଁ ବ୍ରେକ୍। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ପୁଣି ସର୍ବାଧିକ 1981 ନୂଆ କରୋନା ପଜିଟିଭ୍, ଯାହାଙ୍କ ମଧ୍ୟରୁ 1225 କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 756 ଲୋକାଲ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଚିହ୍ନଟ ହୋଇଛନ୍ତି ସବୁଠୁ ବେଶୀ 274 ଆକ୍ରାନ୍ତ। ସେହିପରି ଗଞ୍ଜାମରୁ 267, କନ୍ଧମାଳରୁ 179, କଟକରୁ 131, ବାଲେଶ୍ୱରରୁ 59, ଭଦ୍ରକରୁ 65 ଓ ଯାଜପୁରରୁ 60 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ଭଳି ଆଜି ମଧ୍ୟ 9 ଜଣଙ୍କ ଜୀବନ ଯାଇଛି। କେବଳ ଗଞ୍ଜାମରୁ 3 ଜଣ ଥିବାବେଳେ କଟକ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ତେବେ ଚିନ୍ତା ବଢ଼ାଇଛି ଅଗଷ୍ଟରେ ମୃତ୍ୟୁର ନନ୍ଷ୍ଟପ୍ ଟ୍ରେଣ୍ଡ। ଚଳିତ ମାସ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସଂଖ୍ୟାନକୁ ଦେଖିଲେ ଗତ 10 ତାରିଖରେ ସର୍ବାଧିକ 14 ଜଣଙ୍କ ପ୍ରାଣ ଯାଇଥିଲା। ହେଲେ ବାକି କୌଣସି ଗୋଟିଏ ବି ଦିନ 9 ତଳକୁ ଖସିନି ସଂଖ୍ୟା। ଅଗଷ୍ଟ 1, 2, 3, 6 ଓ 11ରେ ନିତି 10 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ 4 ଓ 5 ତାରିଖ ସହ ଗତକାଲି ଏବଂ ଆଜି ଦୈନିକ 9 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ମୃତ୍ୟୁର ଏହି କ୍ରମାଗତ ଧାରାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସଂଖ୍ୟା ଅଧିକ। ତେବେ ମୃତ୍ୟୁରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ସ୍ଥିତି ଭଲ।
ଆପଣ ଯଦି ଡେଥ୍ କମ୍ପେୟାର କରିବେ ଅନ୍ୟ ଷ୍ଟେଟ୍ ଗୁଡ଼ା ଉପରେ କିମ୍ବା ଅନ୍ୟ ଲୋକମାନେ ଯେଉଁ ଦିଲ୍ଲୀ କିମ୍ବା ଅନ୍ୟ ଯେଉଁ ଲୋକେସନ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଏବେ ବି କମ୍ ଅଛି। ମାନେ ଡେଥ୍ ରେଟ୍ ସେତେ ମାନେ ଆଲାର୍ମିଂ ସିଚୁଏସନ୍ ହେଇନି, ସେତିକି ଅଛି।
ସେପଟେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଗତ କିଛି ଦିନ ହେଲା ଭିନ୍ନ ଭିନ୍ନ ଦିନରେ ଯେଉଁସବୁ ଅନ୍ୟ ଜିଲ୍ଲାରେ ବି ପଜିଟିଭ୍ ସଂଖ୍ୟା 100 ଉପରେ ରହୁଛି, ତାକୁ ନେଇ ବି ବଢ଼ିଛି ଟେନସନ୍। ଏହି ତାଲିକାରେ ଅଛନ୍ତି କଟକ, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଓ କନ୍ଧମାଳ। ଏମିତିକି ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଯାଜପୁର ଜିଲ୍ଲାକୁ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆରଏମ୍ଆରସି ନିର୍ଦ୍ଦେଶିକା କହିଛନ୍ତି, ଆଗେ ଗଞ୍ଜାମ ଓ ଏବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ପିକ୍ ଷ୍ଟେଜରେ ରହିଛି। ଆଗକୁ ଆଉ କିଛି ଜିଲ୍ଲାରେ ମଧ୍ୟ ପିକ୍କୁ ଯାଇ ତାପରେ ନିମ୍ନଗାମୀ ହେବ।
କେସ୍ କାହିଁ ବଢ଼ୁଛି। ଭୁବନେଶ୍ୱରର ପିକ୍ଟା ଆଉ ଗଞ୍ଜାମର ପିକ୍ଟା, ଗଞ୍ଜାମ ପିକ୍ଟା ଆଗରୁ ହେଇଗଲାଣି, ଭୁବନେଶ୍ୱର ପିକ୍ ତାପରେ ଆପଣ ଦେଖିବେ ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ। ତେଣୁ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟର ପ୍ଲାଟ୍ୟୁ ହେଇଯିବ, ସେତେବେଳେ ଓଡ଼ିଶାର ପ୍ଲାଟ୍ୟୁ ହେବ।
ସେପଟେ କରୋନା ସଂକ୍ରମଣ ଥମୁନଥିବାରୁ ଏବର୍ଷ କଟକ ଓ ଭୁବନେଶ୍ୱରରେ କୌଣସି ମଣ୍ଡପରେ ହେବନି ଗଣେଶ ପୂଜା। ଏନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି କରୋନା ଭୟାବହତାକୁ ଦେଖି ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛି ଅନୁରୂପ ନିଷ୍ପତ୍ତି। କେବଳ ମଣ୍ଡପ ନୁହେଁ, ଶିକ୍ଷାନୁଷ୍ଠାନମାନଙ୍କରେ ବି ଗଣେଶ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେହେତୁ ଗଣେଶ ପୂଜା ହେଲେ ପୁଣି ବିଭିନ୍ନ ପେଣ୍ଡାଲରେ ଏବଂ ପୂଜା ମଣ୍ଡପରେ ଏବଂ ସ୍କୁଲ କଲେଜ ଗୁଡ଼ିକରେ ଜନଗହଳି ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଗଣେଶ ପୂଜା ମଧ୍ୟ ନ କରିବା ପାଇଁ ସମସ୍ତ ଅନୁଷ୍ଠାନକୁ, ଇନଷ୍ଟିଚ୍ୟୁସନକୁ ଆମେ ପରାମର୍ଶ ଦେଇଛୁ।
Bureau report, ଓଟିଭି।
31% ଲୋକଙ୍କଠାରେ ଆଣ୍ଟିବଡି ତିଆରି ହୋଇସାରିଛି। ବ୍ରହ୍ମପୁରରେ ସେରୋଲୋଜିକାଲ ସର୍ଭେ ପରେ ଏକ ତୃତୀୟାଂଶ ଲୋକଙ୍କ ଦେହରେ ଆଣ୍ଟିବଡି ରହିଥିବା ପ୍ରେସମିଟ୍ରେ କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଆମେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ସିରୋ ସର୍ଭେ ଆରମ୍ଭ କରିଛୁ।
ବ୍ରହ୍ମପୁରରେ 2830 ଜଣ ଲୋକଙ୍କଠାରୁ ସାମ୍ପଲ ନିଆଯାଇଥିଲା।
ପ୍ରଥମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆରମ୍ଭ କରିଥିଲୁ ଆମର ସିରୋ ସର୍ଭେ ପବିତ୍ର ରଥଯାତ୍ରା ଅବସରରେ ଓଡ଼ିଶାରେ।
31% ଲୋକଙ୍କଠାରେ ଆଣ୍ଟିବଡି ବିକଶିତ ହୋଇଥିବା ରେଜଲ୍ଟରୁ ଜଣାପଡ଼ିଛି। ସେହିପରି ସହରାଞ୍ଚଳ ବସ୍ତିରେ 40% ଲୋକଙ୍କଠାରେ ଆଣ୍ଟିବଡି ମିଳିଛି।
ତାପରେ ଆମେ ଆସିଲୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ନିକଟ ଅତୀତରେ ଆମେ ବ୍ରହ୍ମପୁରର ସିରୋ ସର୍ଭେ ସାରିଛୁ।
ଏପଟେ ଆଗାମୀ ଦିନରେ କଟକ, ଗଜପତି ଓ ରାଉରକେଲାରେ ହେବ ସେରୋ ସର୍ଭେ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବ୍ରହ୍ମପୁର ପ୍ରଥମେ ସାରିଲୁ, ଏବେ ବଡ଼ମ୍ବା ନରସିଂହପୁର ଚାଲିଛି।
ବ୍ରହ୍ମପୁରରେ ସେରୋଲୋଜିକାଲ ସର୍ଭେ ଶେଷ ହୋଇଥିବା ବେଳେ ଏବେ ବଡ଼ମ୍ବା ନରସିଂହପୁରରେ ସେରୋ ସର୍ଭେ ଚାଲୁ ରହିଛି।
ତାପରେ ଆମେ କଟକ, ଯେଉଁମାନେ କି ପ୍ରଥମରୁ ସିରୋ ସର୍ଭେ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜିଲ୍ଲାରେ ବ୍ରହ୍ମପୁରର ସିରୋ ସର୍ଭେ ସାରିଛୁ।
ଏହାପରେ କଟକ, ଗଜପତି ଓ ରାଉରକେଲାରେ ସର୍ଭେ କରାଯିବ ବୋଲି କହିଛନ୍ତି ସଂଘମିତ୍ରା ପତି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ବ୍ରହ୍ମପୁର ପ୍ରଥମେ ସାରିଲୁ, ଏବେ ବଡ଼ମ୍ବା ନରସିଂହପୁର ଚାଲିଛି, ତାପରେ ଆମେ କଟକ ଅର୍ବାନକୁ ଯିବୁ ଏବଂ ତାପରେ ଗଜପତିରେ କରିବା ପାଇଁ ଆମକୁ ଆସିଛି ନିର୍ଦ୍ଦେଶ ଏବଂ ତାପରେ ରାଉରକେଲା। ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି।
ପରବର୍ତ୍ତୀ ଖବରକୁ ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର। ବିଭୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଓଏଏସ୍ ବିଭୁ ଷଡ଼ଙ୍ଗୀ ସ୍ୱତନ୍ତ୍ର ସଚିବ ପାହ୍ୟା ଅଫିସର ଥିଲେ। ବିଭୁଙ୍କ ବିରୋଧରେ ଆୟୁଷ ବିଭାଗର ଜଣେ ମହିଳା କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅଶ୍ଳୀଳ ଇଙ୍ଗିତ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଜୁଲାଇ 9 ତାରିଖରେ ବିଭୁଙ୍କୁ ଗିରଫ କରିଥିଲା ରାଜଧାନୀର ମହିଳା ଥାନା ପୋଲିସ। ଗିରଫ ପରେ ବିଭୁଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ସରକାର। ଗତ ଜୁଲାଇ 13 ତାରିଖରେ ଜେଲ୍ରୁ ବାହାରିଥିଲେ ବିଭୁ ପ୍ରସାଦ। ତେବେ ତାଙ୍କୁ ଫସା ଯାଇଥିବା ବିଭୁ ଅଭିଯୋଗ ଆଣିଥିଲେ। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ଓଏଏସ୍ ଅଧିକାରୀ ଅଜୟ କୁମାର ଦାସ ଗିରଫ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଅଜୟଙ୍କ ଘରେ ଗତକାଲି ରେଡ୍ କରିବା ପରେ ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଗତକାଲି ଦିନ ତମାମ ଅଜୟଙ୍କର ବିଭିନ୍ନ ଘରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ଘର, ନୂଆଗାଁ ଆଉଟ୍ ହାଉସ୍, ପଟିଆ ଫ୍ଲାଟ୍ ସହ ବାଲେଶ୍ୱରରେ ଥିବା ଦୁଇ ମହଲା ଘରେ ମଧ୍ୟ ରେଡ୍ କରିଥିଲା ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ସୁରାକ ପାଇବା ପରେ ଆଜି ତାଙ୍କୁ ଗିରଫ କରିଛି। ତେବେ ଅବସର ଗ୍ରହଣର ମାତ୍ର 2 ମାସ ପୂର୍ବରୁ ତାଙ୍କୁ ଏଭଳି ଅଭିଯୋଗରେ ଗିରଫ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅଜୟ ଦାସ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ଫସାଇଥିବା ସେ ଗଣମାଧ୍ୟମକୁ କହିଛନ୍ତି।
ସରକାରଙ୍କୁ ଜଣାଥିବ, ସରକାର କହିବେ। 34 ବର୍ଷ ଚାକିରି ଭାବରେ କଲା ପରେ ନିଷ୍ଠାପର ଭାବରେ
ସାର୍, ଗୋଟେ ଗୋଷ୍ଠୀ, ଯୋଉ ଗୋଷ୍ଠୀ, ସେ କ'ଣ ସାର୍ ଜାଣି ଶୁଣି ଏମିତି କରିଛନ୍ତି କି?
କରିଥାଇପାରନ୍ତି ସେମିତି, ନହେଲେ ସରକାର କାହିଁ।
ଘୋଷଣାର ପାଖାପାଖି 3 ବର୍ଷ ପରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି କ୍ୟାବିନେଟ୍ରେ ଏହି ପ୍ରକଳ୍ପ ପାଇଁ 1138 କୋଟିର ଟେଣ୍ଡରକୁ ଅନୁମୋଦନ ମିଳିଛି। ହେଲେ ଏହି ପ୍ରକଳ୍ପର ସ୍ୱପ୍ନ ଦେଖାଇ ତିନି ତିନିଟି ନିର୍ବାଚନ ବୈତରଣୀ ପାର ହୋଇଥିବା ସରକାରୀ ଦଳର ଇଏ ଆଉ ଏକ ନିର୍ବାଚନୀ ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଅପରପକ୍ଷେ ପ୍ରକଳ୍ପର ମୂଳ ଡିଜାଇନ ପରିବର୍ତ୍ତନ ହୋଇଥିବା ବେଳେ 30 ମାସ ଭିତରେ ଏହା କିଭଳି କାର୍ଯ୍ୟକାରୀ ହେବ ତାକୁ ନେଇ ଚାଷୀ ବି ସନ୍ଦେହରେ।
ବିହନ ପଡ଼ିଛି, ଧାନ ଗଜା ବି ହୋଇଛି, ହେଲେ ବର୍ଷା ଅଭାବରୁ ସ୍ଥିତି ସଙ୍ଗୀନ। ଫାଟି ଆଁ କରିଛି ଚାଷ ଜମି। ଏ ଦୃଶ୍ୟ ବରଗଡ଼ ବିଜେପୁର ବ୍ଲକର। କାଁ ଭାଁ ଛାଡ଼ିଦେଲେ ବର୍ଷାର ତ ଦେଖା ନାହିଁ। ସେପଟେ ଅଞ୍ଚଳବାସୀଙ୍କୁ ସରକାର ଦେଖାଇଥିବା ଜଳସେଚନର ସ୍ୱପ୍ନ ଏବେ ବି ବାସ୍ତବତା ଅପେକ୍ଷାରେ। ତେଣୁ ଚାଷୀ ଯେଉଁ ଦହଗଞ୍ଜକୁ ସେଇ ଦହଗଞ୍ଜ। ହେଲେ ଏବେ ପୁଣି ଆଶା ଦେଖାଇଛନ୍ତି ସରକାର। ଘୋଷଣାର 3 ବର୍ଷ ପରେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ର ଚୂଡ଼ାନ୍ତ ଅନୁମୋଦନ। ଇଏ ହେଉଛି ବଦଳିଥିବା ପ୍ରକଳ୍ପର ଡିଜାଇନ। ପ୍ରଥମେ 3 ଡାଇମିଟରର ପାଇପ୍ ଯୋଗେ ହୀରାକୁଦ ଜଳଭଣ୍ଡାରରୁ ବରଗଡ଼ କେନାଲ କଡ଼େ କଡ଼େ 34 କିଲୋମିଟର ଯାଏ ପାଣି ଯିବ। ସେଠାରେ ଇନଟେକ୍ ୱେଲ୍ ରହିବ।
ପୁଣି ସେଠାରୁ ପାଇପ୍ ଯୋଗେ ସୋହେଲା ବ୍ଲକର 23ଟି ଗାଁର 6400 ହେକ୍ଟର, ବିଜେପୁର ବ୍ଲକର 77ଟି ଗାଁର 15,200 ହେକ୍ଟର, ବରପାଲି ବ୍ଲକର 19ଟି ଗାଁର 3840 ହେକ୍ଟର ଓ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁର 160 ହେକ୍ଟର ଚାଷ ଜମି ଯାଏଁ ପାଣି ଯିବ। ତେବେ 30 ମାସରେ ଏହି ଜଳସେଚନ ପ୍ରକଳ୍ପ କାମ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି। ହେଲେ ଯେଉଁଠି ଘୋଷଣା ପରେ ଟେଣ୍ଡରକୁ ଅନୁମୋଦନକୁ ଏତେ ଦିନ ଲାଗିଗଲା, ସେଠି ଜମିକୁ ପାଣି କେବେ ମାଡ଼ିବ ତାକୁ ନେଇ ସନ୍ଦିହାନ ଚାଷୀ।
ଅନେକଟା ପ୍ରକଳ୍ପ ଆମେ ଦେଖୁଛୁ କେବଳ ଖାଲି ଘୋଷଣା ହିଁ ରହିଯାଉଛି, ପ୍ରକୃତରେ କାର୍ଯ୍ୟକାରିତା ତାର କିଛି ନାଇଁ ହେବା। ଅତୀତରେ ଏଇ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବି ଘୋଷଣା ହେଇଥିଲା, ପାଏନ୍ ପାୱାର ଲାଗି 3 ମାସ କି 4 ମାସର ଭିତରେ ଏକ ପ୍ରକାର ସରକାର କମିଟମେଣ୍ଟ କରିଥିଲେ, ସେଟା ଫେର ଭୁଷଡ଼ବାଟ ହେଇଗଲା।
କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ରମଟା କେତେବେଳେ ଦୂର ହାତକେ ନେବେ ଆଉ ସେଟା କେତେ ଦିନ ଶେଷ କରିବେ, ସେ ଉପରେ ସବୁ ନିର୍ଭର କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଶା ନିରାଶା ଭିତରେ ତଥାପି ବି ଅଛୁ ତାହେଲେ ଏବେ ବି।
କେବଳ ଥରେ ନୁହେଁ, ବିଜେପୁରରେ 2ଟି ଉପନିର୍ବାଚନ ସହ 3ଟି ନିର୍ବାଚନରେ ସରକାରୀ ଦଳର ଟ୍ରମ୍ପ କାର୍ଡ ସାଜିଥିଲା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। 19 ସାଧାରଣ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେବା ବେଳେ ବି ବଡ଼ ମୁଦ୍ଦା ଥିଲା ଏହି ପ୍ରକଳ୍ପ। ହେଲେ ଏହା ସତ୍ତ୍ୱେ ବି ପ୍ରକଳ୍ପ କାମରେ ବିଳମ୍ବକୁ ନେଇ ବର୍ଷିଛନ୍ତି ବିରୋଧୀ। କହିଛନ୍ତି, ଆଗକୁ ଥିବା ବିଭିନ୍ନ ନିର୍ବାଚନ ପାଇଁ ଏହି ପ୍ରକଳ୍ପ, ଚାଷୀଙ୍କ ପାଇଁ ନୁହେଁ, ଯାହାର ଜବାବ ରଖିଛି ବିଜେଡି।
ଆଗାମୀ ପଞ୍ଚାୟତ ନିର୍ବାଚନ, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନକୁ ସାମ୍ନାରେ ରଖିକି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ମରିଚିକା ତିଆରି କରୁଛି। ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏବଂ ଭୋଟ ହାତେଇବା ପାଇଁ ନବୀନ ବାବୁ ନୂଆ ଯୋଜନା, ନୂଆ ଫନ୍ଦି ଭୋଟରମାନଙ୍କର ଉପରେ ଲଦି ଦେଉଛନ୍ତି।
ପ୍ରଥମ ଥର କରିଥିଲେ, କଲେନି। ଦ୍ୱିତୀୟ ବାଇ ଇଲେକ୍ସନ ପୂର୍ବରୁ କଲେ, କଲେନି। ଏଇନା ପଞ୍ଚାୟତ ଭୋଟ ପାଖାପାଖି ହେଇଗଲାଣି, କରିବା ପାଇଁ ସ୍ଥିର କରିଛନ୍ତି। ନିଦ ଏଇନା ଭାଙ୍ଗିଲା। ଏଇନା ବି ଯେଉଁ ଘୋଷଣା କରିଛ, କାଲି କ୍ୟାବିନେଟରେ କରିଛ, ପାଣିର ଗାର ନା ପ୍ରକୃତର ହବ?
ଯେଉଁଠି ପ୍ରଥମ ପ୍ରୋଜେକ୍ଟ ଯେଉଁ ହୋଇଥିଲା, ସେଥିରେ ଚାଷୀମାନଙ୍କ ଭିତରେ ଯେଉଁଟା କେନାଲର ଟେଲ୍ ଅଞ୍ଚଳ, କେନାଲର ତଳ ଅଞ୍ଚଳ ଚାଷୀମାନଙ୍କ ଭିତରେ ଏକ ସନ୍ଦେହ ପ୍ରକାଶ ପାଉଥିଲା ଯେ ହୁଏତ ଏ ପ୍ରୋଜେକ୍ଟ ଫଳରେ ସେମାନେ ପାଣିରୁ ବଞ୍ଚିତ ହେବେ ବୋଲିକିରି। ତେଣୁ ସରକାର ଏ ପ୍ରୋଜେକ୍ଟର କିଛି ପରିବର୍ତ୍ତନ କଲେ ଏବଂ ସେଥିପାଇଁ କିଛିଟା ବିଳମ୍ବିତ ହେଲା।
ପ୍ରକଳ୍ପ ପାଇଁ ପ୍ରାଥମିକ ଭାବେ 1138 କୋଟିର ଟେଣ୍ଡରକୁ ଅନୁମୋଦନ ମିଳିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 700 କୋଟି ବ୍ୟୟର ଯୋଜନା ରହିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବାହ୍ୟ ଜଗତରୁ ଏକ ପ୍ରକାରର ବିଚ୍ଛିନ୍ନ ହୋଇଯାଇଛି କାଲିମେଳା ବ୍ଲକ ଅଞ୍ଚଳ। ଗତକାଲିଠାରୁ ଏଯାଏଁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବନ୍ୟା ସ୍ଥିତି ଉପୁଜିଛି। ମାଥିଲି ଓ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଘାଇ ସୃଷ୍ଟି ହେବା ସହିତ ପୋଲ ଉପରେ ପାଣି ଚାଲୁଛି। ପୋଟେରୁ ନଦୀରେ ପାଣି ବଢ଼ିଥିବାରୁ ପୋଲ ଉପରେ ପ୍ରାୟ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। କାଙ୍କରକୋଣ୍ଡା ଏମ୍ଭି 90 ନିକଟରେ ଥିବା ପୋଲ ଉପରେ ମଧ୍ୟ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁକୁ ଯାତାୟାତ ବନ୍ଦ ରହିଛି। ବନ୍ୟା ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି।
ଏ ରାସ୍ତା ହେଉଛି ଆମର ଗୋଟେ NH ଆଉ ଆମ ମାନେ ଡିଷ୍ଟ୍ରିକ୍ଟର ମୁଖ୍ୟ ରାସ୍ତା। ଏଇଟା ମୁଖ୍ୟ ରାସ୍ତା ହେବା ସତ୍ତ୍ୱେ ଆଉ ଏ ଯେଉଁ ବ୍ରିଜ୍ ବୁଡ଼ିବା ଘଟଣା ଆଜି ନୂଆ ନୁହଁ। ପ୍ରତ୍ୟେକ ବର୍ଷକୁ ମାନେ ବର୍ଷା ହେବା ସିଜନ ମାନେ ବର୍ଷକୁ 10 ଥର ବୁଡ଼ିବାଟା ପକ୍କା। ଏ ବ୍ରିଜ୍ ତ ବୁଡ଼ୁଛି ବୁଡ଼ୁଛି, ତା ସାଙ୍ଗରେ ଆଗରେ ପଟରୁ ବ୍ରିଜ୍ ବି ବୁଡ଼ୁଛି।
ପ୍ରକାର ପୋଲ ଗୋଟେ ବୁଡ଼ି ଯାଉଛି ଏଠି। ସରକାର ଯେତେ ଶୀଘ୍ର ପାରୁଛନ୍ତି ଏଠି କରନ୍ତୁ, ଗୋଟେ ନିର୍ମାଣ କରନ୍ତୁ ପୋଲ, ଆଉ ଲୋକଙ୍କର ପ୍ରୋବ୍ଲେମ ପାଇଁ ସଲ୍ଭ କରନ୍ତୁ।
ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼। ଏପଟେ ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ପ୍ରତି ନଜର ରଖିବା ସହ ଖାଲୁଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
में अगला 3 दिन तक उड़ीसा में हमारा बारिश रहेगा। अच्छा रेनफॉल एक्टिविटी अच्छा ही रहेगा। इसमें heavy to very heavy rainfall भी रहेगा। अगला 24 घंटा में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall warning जो है अगला 24 घंटे के लिए।
ସମୟୋଚିତ ପଦକ୍ଷେପ ଅଭାବରୁ ରାଜ୍ୟ ସରକାରଙ୍କର ପ୍ରାୟ 140 କୋଟି ଟଙ୍କା କ୍ଷତି। କ୍ଷତି ସମ୍ପର୍କରେ ତଦନ୍ତ ପାଇଁ ହାଇକୋର୍ଟରେ ଓଡ଼ିଶା ସିଭିଲ୍ ଲିବର୍ଟି ଫୋରମ୍ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଭୂଷଣ କାରଖାନା କର୍ତ୍ତୃପକ୍ଷଙ୍କ ଉପରେ ସରକାରଙ୍କର ପ୍ରବେଶ କର ବାବଦରେ 139 କୋଟି 15 ଲକ୍ଷ 80 ହଜାର ଟଙ୍କା ବକେୟା ଥିଲା। ହେଲେ ଭୂଷଣ ବିକ୍ରି ବେଳେ ସରକାର ନିଜ ପକ୍ଷ ନ ରଖିବାରୁ ବକେୟା ପାଇନଥିଲେ। କିନ୍ତୁ ବହୁ ବିଳମ୍ବରେ ଏନ୍ସିଏଲ୍ଏଟିରେ ଅପିଲ କରିବାରୁ ଆବେଦନ ଅଗ୍ରାହ୍ୟ ହୋଇଥିଲା। ଉଚିତ ସମୟରେ ଆବେଦନ ନ କରାଯିବାରୁ କ୍ଷତି ହୋଇଥିବା ନେଇ ଅଭିଯୋଗ ଉଠିଛି। ଏନେଇ ହାଇକୋର୍ଟରେ ମାମଲା ସହ ଭିଜିଲାନ୍ସ ତଦନ୍ତ କରାଯାଇ ଦାୟୀ ଅଧିକାରୀଙ୍କଠାରୁ ଟଙ୍କା ଆଦାୟ ପାଇଁ ଆବେଦନ ହୋଇଛି।
ଇଏ ଟଙ୍କା ରାଜ୍ୟ ସରକାରଙ୍କ ନୁହେଁ, ଏ ଟଙ୍କା ସାଧାରଣ ଜନତାର, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କର। ତେଣୁ ଇଏ 140 କୋଟି ଟଙ୍କାଟା କିଭଳି ଭାବେ ରିକଭରି କରାଯିବ, ଯେଉଁ ଅଧିକାରୀମାନେ ଆ ପାଇଁ ଦାୟୀ ସେମାନଙ୍କଠାରୁ 140 କୋଟି ଟଙ୍କା ଆଦାୟ କରାଯାଉ ଏବଂ ଭିଜିଲାନ୍ସ କେସ୍ ତାଙ୍କ ଏଗେନଷ୍ଟରେ କରାଯାଉ। ଏହି ପ୍ରାର୍ଥନା ନେଇ ଆମେ ମାନ୍ୟବର ହାଇକୋର୍ଟକୁ ଯାଇଛୁ ଏବଂ ପ୍ରାର୍ଥନା କରିଛୁ ଯେ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କ୍ରମାଗତ ବଢ଼ିଚାଲିଛି ଜିରୋ ରେଜଲ୍ଟ କରିଥିବା ଯୁକ୍ତ 2 ସ୍କୁଲର ସଂଖ୍ୟା। ପୂର୍ବ ଅପେକ୍ଷା ଏଥର ବିଜ୍ଞାନରେ ଜିରୋ ରେଜଲ୍ଟ କରିଥିବା ଶିକ୍ଷାନୁଷ୍ଠାନର ସଂଖ୍ୟା ଆହୁରି ବଢ଼ିଛି। ସରକାର କହୁଛନ୍ତି ସିସିଟିଭି ଲାଗି ପାସ୍ ହାର କମୁଛି। ହେଲେ ଆଶ୍ଚର୍ଯ୍ୟର କଥା, ଯେଉଁ ସବୁ ଶିକ୍ଷାନୁଷ୍ଠାନରେ ରେଜଲ୍ଟ ଶୂନ ହେଉଛି, ଅଧିକାଂଶ ସ୍ଥାନରେ ପିଲାଙ୍କ ସଂଖ୍ୟା ଏକ ଅଙ୍କରେ ସୀମିତ। ଏଭଳି ଚିନ୍ତାଜନକ ତଥ୍ୟ ପରେ ଚିରଚାରିତ ଢଙ୍ଗରେ ଜବାବ ତଲବ କରିବା ସହିତ କାର୍ଯ୍ୟାନୁଷ୍ଠାନର ନାଲି ଆଖି ଦେଖାଇଛି ଗଣଶିକ୍ଷା ବିଭାଗ। ତେବେ ଖରାପ ପ୍ରଦର୍ଶନ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ କାହିଁକି ଚାଲୁ ରଖିଛନ୍ତି ରାଜ୍ୟ ସରକାର, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
2017ରେ 3ଟି, 2019ରେ 9, ଆଉ ଏବେ ଅର୍ଥାତ୍ 2020ରେ 15ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନ ଫଳ ଶୂନ। ଅର୍ଥାତ୍ ଦୁଇ ଦୁଇ ବର୍ଷ ଧରି ପାଠ ପଢ଼ା ପରେ ବି ଜିରୋ ରେଜଲ୍ଟ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ରିଲିଆନ୍ସ ଉଚ୍ଚ ମାଧ୍ୟମିକ ସ୍କୁଲ। ଯୁକ୍ତ ଦୁଇ ବିଜ୍ଞାନରେ ମୋଟ 7 ଜଣ ପିଲାଙ୍କ ମଧ୍ୟରୁ ଜଣେ ଫର୍ମ ଫିଲ୍ଅପ୍ କରିଥିଲେ ବି ପରୀକ୍ଷା ଦେଇନଥିଲେ। ଫଳରେ ଜିରୋ ହୋଇଗଲା ବ୍ରିଲିଆନ୍ସ ସ୍କୁଲର ରେଜଲ୍ଟ। ଏଥିପାଇଁ ସୋକଜ ମାଗିଛନ୍ତି ରାଜ୍ୟ ସରକାର। କେବଳ ଏହି ସ୍କୁଲ ନୁହେଁ, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଆଦି ଜିଲ୍ଲାରେ 2ଟି ଲେଖାଏଁ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଲେଖାଏଁ ସ୍କୁଲରେ ବିଜ୍ଞାନରେ ଜଣେ ବି ପିଲା ପାସ୍ କରିନାହାନ୍ତି, ଯାହା ଏବେ ଗଣଶିକ୍ଷା ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ଏବର୍ଷ କାହିଁକି ଆଡମିସନ ଅନୁମତି ଏବଂ ବିଜ୍ଞାନ ପାଠ୍ୟକ୍ରମ ରଦ୍ଦ ନ ହେବ, ସେଥିପାଇଁ ସପ୍ତାହେ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତ ପରୀକ୍ଷା ଦିନ ତ ଜାଣିଛୁ ପିଲା ପରୀକ୍ଷା ଦେଇନାହାନ୍ତି, ରେଜଲ୍ଟ ନାହିଁ, ଆଉ ରେଜଲ୍ଟ ନେଇଲେ ଆଉ। ତେଣୁ ଏ ବର୍ଷ ଯଦି ପିଲା ଅଛନ୍ତି ଏ ବର୍ଷ ବି ପରୀକ୍ଷା ଦେବେ। ତାପରେ ଇନ୍ ଫ୍ୟୁଚର ଆମର ଯଦି ଘର ଫର ଆମେ ଠିକ୍ସେ ମେଣ୍ଟେନ୍ କରିପାରିଲୁ ତାହେଲେ ଆମେ ଆଗକୁ ଆଗେଇବୁ, ନହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ନୋଟିଫିକେସନ୍ ଦେଇ ବନ୍ଦ କରିବୁ।
କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ୱିଥଡ୍ର ନ ହେବ ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି, ସେଥିରେ ବିଜ୍ଞାନଟାକି କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି।
ଏବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ଜିରୋ ରେଜଲ୍ଟ କରିଥିବା 15ଟି ଉଚ୍ଚ ମାଧ୍ୟମିକ ସ୍କୁଲ ମଧ୍ୟରୁ ଅଧିକାଂଶ ହେଉଛି ଗ୍ରାମାଞ୍ଚଳର, ଯେଉଁଠି ନା ଶୈକ୍ଷିକ ପରିବେଶ ଅଛି ନା ଭିତ୍ତିଭୂମି। ଦେଖନ୍ତୁ ଏହି ଶିକ୍ଷାନୁଷ୍ଠାନକୁ, ସୁନ୍ଦରଗଡ଼ ଜିଲ୍ଲା ଗୋବରାର ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଠି ଏବର୍ଷ ପରୀକ୍ଷା ଦେଇଥିଲେ 7 ଜଣ ପିଲା, ଆଉ ସମସ୍ତେ ଫେଲ୍ ହେବା ସହ ଜିରୋ ରେଜଲ୍ଟ କରିଛି ଏହି ଶିକ୍ଷାନୁଷ୍ଠାନ। ନାଁକୁ ସାଇନବୋର୍ଡ ଲାଗିଛି, କିନ୍ତୁ ଭୂତ କୋଠି ପାଲଟି ଯାଇଛି ସ୍କୁଲ। ଅନାବନା ଗଛଲତା ଘେରିଯିବା ସହ ଭାଙ୍ଗିରୁଜି ଗଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜିକୁ 10ରୁ 12 ବର୍ଷ ହେଲା ହାତଗଣତି ପିଲା ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି ଆଉ ଲଗାତାର ଫେଲ୍ ପରେ ଫେଲ୍ ହେଉଛନ୍ତି। ଦୁଃଖର କଥା ହେଉଛି, ସରକାରୀ ଅନୁମତି ସହ ଅନୁଦାନ ବି ମିଳୁଛି ଏହି ସ୍କୁଲକୁ। ଏଠି ପ୍ରଶ୍ନ ଉଠୁଛି, ଭିତ୍ତିଭୂମି ନଥିବା ଏଭଳି ଶିକ୍ଷାନୁଷ୍ଠାନଗୁଡ଼ିକୁ ଚାଲିବା ପାଇଁ କାହିଁକି ଅନୁମତି ଦେଉଛନ୍ତି ରାଜ୍ୟ ସରକାର? କ୍ରମାଗତ ଖରାପ ରେଜଲ୍ଟ କରୁଥିବା ସ୍କୁଲକୁ କେବଳ ସୋକଜ ମାଗିଦେଲେ କ'ଣ ବଦଳିଯିବ କି ଶିକ୍ଷା ଭିତ୍ତିଭୂମି?
ଯୋଉ ପିଲା ଫେଲ୍ ହେଇଛନ୍ତି ସେମାନେ ଏଥର ୱିକ୍ ପିଲା ଥିଲେ, ସେଥିପାଇଁ ରେଜଲ୍ଟ ଭଲ ହେଇନାହିଁ। ଆମର ପ୍ରୋବ୍ଲେମ ହେଲା ଯେ ଆମେ ନୂଆ ବିଲ୍ଡିଂଟା କରିବା ବୋଲି ହଷ୍ଟେଲକୁ ନେଇଥିଲୁ, କିନ୍ତୁ ଦେଖୁଛୁ ସେଠି ବି କିଛି ପ୍ରୋଫାଇଲ ହଉନି, ଭଲ ପ୍ରୋଗ୍ରେସିଭ ହଉନାହିଁ। ତେଣୁ ଆମେ ବର୍ତ୍ତମାନ ପୁରୁଣା ଜାଗାକୁ ନେଇ ଆସିଛୁ। ଆମେ ତାଙ୍କ କ୍ଲାରିଫିକେସନ ଦବୁ। ଆଉ
ଆମେ ତ ଦେଖୁଛୁ, ଗତ ବର୍ଷ ବି କେତେଟା ସ୍କୁଲରେ 9ଟା ବୋଧେ କଲେଜରେ ଏମିତି ହେଇଥିଲା, ଏ ବର୍ଷ ଆହୁରି 15ଟା ହେଲା। କାହିଁକି ଏଟା ଆସ୍ତେ ଆସ୍ତେ ବଢ଼ୁଛି କାହିଁକି? ଏକଥା ସରକାର ବିବେଚନା କରିବା କଥା ଏବଂ ଦୃଢ଼ ପଦକ୍ଷେପ ନେବା କଥା। ଖାଲି ଶୋ କଜ୍ ନୋଟିସ୍ ଲଗେଇଦେଲେ ହେବ ନାହିଁ।
Bureau report, ଓଟିଭି।
ଦେଶର ଟିକସ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଟିକସଦାତାଙ୍କ ପାଇଁ ନୂଆ ନିୟମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଟ୍ରାନ୍ସପରେଣ୍ଟ ଟ୍ୟାକ୍ସେସନ ଅନରିଂ ଦି ଅନେଷ୍ଟର ଲୋକାର୍ପଣ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଦେଶରେ ସରଳୀକରଣ ହୋଇଛି ଆୟକର ଟିକସ ବ୍ୟବସ୍ଥା। ନୂଆ ନିୟମର ଶୁଭାରମ୍ଭ ଅବସରରେ ମୋଦି କହିଛନ୍ତି ଯେ ରାଷ୍ଟ୍ର ନିର୍ମାଣରେ ଟିକସଦାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଚୋଟ ଟିକସଦାତାଙ୍କୁ ସମ୍ମାନିତ କଲେ ଦେଶ ଆଗକୁ ବଢ଼ିବ। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ। ଏତେ ବଡ଼ ଦେଶରେ ଟିକସଦାତାଙ୍କ ସଂଖ୍ୟା ବହୁତ କମ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 130 କୋଟି ଲୋକସଂଖ୍ୟା ବିଶିଷ୍ଟ ଭାରତରେ ଟିକସଦାତାଙ୍କ ସଂଖ୍ୟା ମାତ୍ର 1.5 କୋଟି। ତେଣୁ କରଦାତାଙ୍କ ଅଧିକାର କର୍ତ୍ତବ୍ୟ ପ୍ରଧାନମନ୍ତ୍ରୀ ଚାର୍ଟରର ଶୁଭାରମ୍ଭ କରିବା ସହ ଆସନ୍ତା 74ତମ ସ୍ୱାଧୀନତା ଦିବସ ପୂର୍ବରୁ କରଦାତାମାନେ ଆତ୍ମସମୀକ୍ଷା କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।
Faceless assessment, faceless appeal और फेसलेस असेसमेंट, फेसलेस अपील और टैक्स पेयर्स चार्टर जैसे बड़े रिफॉर्म्स हैं। फेसलेस असेसमेंट और टैक्स पेयर्स चार्टर आज से ही लागू हो गए हैं। टैक्स पेयर को ये फेयरनेस और फियरलेसनेस का विश्वास देने वाला है।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ହେବ କି ନାହିଁ? ଗୋଟିଏ ପଟେ ସୁଶାନ୍ତଙ୍କ ପରିବାର ଦାବି ଓ ବିହାର ସରକାରଙ୍କ ଅନୁମତି, ଅନ୍ୟପଟେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧ ଭିତରେ ଆଜି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟକୁ ଅପେକ୍ଷା କରାଯାଇଛି। ୟା ଭିତରେ କିନ୍ତୁ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ତାଙ୍କ ଭାଇଙ୍କୁ ନ୍ୟାୟ ଦାବିରେ ସୋସିଆଲ ମିଡିଆରେ ଆରମ୍ଭ କରିଛନ୍ତି ସିବିଆଇ ତଦନ୍ତ ଦାବିର କ୍ୟାମ୍ପେନ୍, ଯାହାକୁ ବିପୁଳ ସମର୍ଥନ ବି ମିଳୁଛି।
I'm Sushant Singh Rajput's sister, Shweta Singh Kirti, and I request everyone to stand together and demand for CBI inquiry for Sushant. We deserve to know the truth.
ଆମକୁ ନ୍ୟାୟ ଦରକାର। ସତ କ'ଣ ନ ଜାଣିବା ଯାଏଁ ଆମ ପରିବାର ଶାନ୍ତିରେ ବଞ୍ଚିପାରିବନି। ବଲିଉଡର ଉଦୀୟମାନ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଅକସ୍ମାତ ମୃତ୍ୟୁ ରହସ୍ୟ ଭେଦ କରିବା ଲାଗି ସିବିଆଇ ତଦନ୍ତ ଦାବିରେ ଏମିତି ଯୋଡ଼ ହସ୍ତରେ ନିବେଦନ କରିଛନ୍ତି ସୁଶାନ୍ତଙ୍କ ଭଉଣୀ Shweta Singh Kirti.
To stand together and demand for CBI inquiry for Sushant.
ସୁପ୍ରିମକୋର୍ଟରେ ସଂରକ୍ଷିତ ରାୟ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଶ୍ୱେତାଙ୍କ ଏ ଅନୁନୟ ପରେ ସୁଶାନ୍ତଙ୍କ ଫ୍ୟାନ୍ ଏବଂ ଫଲୋଅର୍ସଙ୍କ ପକ୍ଷରୁ ସମର୍ଥନର ସୁଅ ଛୁଟିଥିଲା।
Demand for CBI inquiry for Sushant.
ଏହି ମାମଲାରେ ଆରମ୍ଭରୁ ସୁଶାନ୍ତଙ୍କ ସପକ୍ଷରେ ସ୍ୱର ଉଠାଇ ଆସୁଥିବା ନାୟିକା କଙ୍ଗନା ରାଣାୱତ, ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖାଣ୍ଡେଙ୍କ ସମେତ ବହୁ ସେଲିବ୍ରିଟି ଓ ଫ୍ୟାନ୍ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି।
We want CBI for Sushant Singh Rajput. We deserve to know the truth.
The nation wants to know what happened with Sushant Singh Rajput. Justice for Sushant. CBI for SSR.
ଏପଟେ ବିହାର ସରକାର ସୁଶାନ୍ତ ମୃତ୍ୟୁ ମାମଲାକୁ ସିବିଆଇକୁ ହସ୍ତାନ୍ତର ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ପୁଣି ସୁପ୍ରିମକୋର୍ଟରେ ସବମିଶନ ଫାଇଲ୍ କରିଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ଏହି ସବମିଶନ ଦାଖଲ ହେବା ପରେ କୋର୍ଟରେ ଏହାର ସବିଶେଷ ଉତ୍ତର ରଖିଛନ୍ତି ବିହାର ସରକାର। ତେବେ ମୁମ୍ବାଇ ପୋଲିସ ତଦନ୍ତ ଲାଗି ସକ୍ଷମ ହୋଇଥିଲେ ମଧ୍ୟ ଏହି ମାମଲାରେ ତଦନ୍ତ ଭୁଲ ରାସ୍ତାରେ ଯାଉଥିବା କହିଛନ୍ତି ସୁଶାନ୍ତଙ୍କ ବାପା କେ କେ ସିଂଙ୍କ ଓକିଲ। ତେଣୁ ମାମଲାର ତଦନ୍ତ ଭାର ସିବିଆଇ ନିକଟକୁ ଯିବା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
The matter will definitely go to the CBI because the CBI has already registered a case and there is no challenge to the registration of the matter by the CBI. I only want that Supreme Court, since it has heard lengthy arguments in this matter, so Supreme Court also should comment that this matter has rightly gone to the CBI.
ଏଣେ ଏକ ଉଲ୍ଲେଖନୀୟ ଘଟଣାକ୍ରମେ ଏହି ମାମଲାରେ ଆଜି ସାମ୍ନାକୁ ଆସିଛି ଆଉ ଏକ ଗୁରୁତର ଅଭିଯୋଗ। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଏଥିପାଇଁ ଷ୍ଟନଗନ୍ର ବ୍ୟବହାର ହୋଇଥିବା ତାଙ୍କ ଜଣେ ଫ୍ୟାନ୍ଙ୍କ ଟ୍ୱିଟ୍ ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବି ଆରମ୍ଭ ହୋଇଛି। ତେବେ ଏହି ଷ୍ଟନ୍ ଗନ୍ କେଉଁଠୁ ଆସିଲା ତାର ଏନ୍ଆଇଏ ତଦନ୍ତ ପାଇଁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ। Bureau report, ଓଟିଭି।
CBI for SSR. Please.
ଏପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର 45 ଦିନ ପରେ ବି ରହସ୍ୟ ଉପରୁ ହଟିନି ସମ୍ପୂର୍ଣ୍ଣ ପରଦା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହିତ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପିପୁଲ୍ସ ଫର ସେବା ସଂଗଠନର ସଦସ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ସଂଗଠନର କର୍ମକର୍ତ୍ତା। ପ୍ରଥମେ ଘଟଣାରେ ଜିଆର୍ପି ତଦନ୍ତ କରୁଥିଲା ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ସତ୍ତ୍ୱେ ଏହି ଘଟଣା ଉପରୁ ଏଯାଏ ରହସ୍ୟ ହଟୁନି। ତେଣୁ ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସଂଗଠନର ସଦସ୍ୟମାନେ ଦାବି କରିଛନ୍ତି। ଆଜି ରାଜଧାନୀରେ ପିପୁଲ୍ସ ଫର ସେବା ସଂଗଠନର ସଦସ୍ୟମାନେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ସମସ୍ତଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି ପ୍ଲାକାର୍ଡରେ ଉଲ୍ଲେଖ କରିଥିଲେ। ସେପଟେ ସିବିଆଇ ତଦନ୍ତ ଦାବିକୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ମଧ୍ୟ ସ୍ୱାଗତ କରିବା ସହ ସମସ୍ତଙ୍କର ସିଡିଆର୍ ଯାଞ୍ଚ ହେଉ ବୋଲି ସେ କହିଛନ୍ତି।
ଡେଥର 45 ଡେଜ୍ ହେଇଗଲାଣି।
ଡେଥର 45 ଡେଜ୍, କ୍ରାଇମ୍ ବ୍ରାଞ୍ଚ ଜିଆରପିର 27 ଡେଜ୍, କ୍ରାଇମ୍ ବ୍ରାଞ୍ଚର 14 ଡେଜ୍ ହେଇଗଲାଣି।
ହଁ, ଜିଆରପି।
ବାସ୍, ଜିନିଷ ହେଉଛି ସେଇଟା, କ୍ରାଇମ୍ ବ୍ରାଞ୍ଚ ପାରୁନି, ସେଇଟା ସିବିଆଇକୁ ଦରକାର ପଡ଼ିଲେ ଦିଆ।
କ'ଣ କ୍ରାଇମ ବ୍ରାଞ୍ଚରେ ଏତେ ଏଫିସିଏଣ୍ଟ ଅଫିସର ନାହାନ୍ତି ସତ କଥାଟା ପଦାକୁ ଆଣିବା ପାଇଁ? ଆଉ ଏତଲାରେ ବି ଲେଖାଯାଇଛି ସେ ବାହାରିଲା ପରେ ମାନସିକ ସ୍ତରରେ ବିଚଳିତ ରହୁଥିଲା। ଏଇଟା this is a pre plan murder, totally ବାହାରିବନି। ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ବଡି ସିବିଆଇ କୁ ଦିଆଗଲେ ଏତେବେଳକୁ ସତ କଥା ପଦାକୁ ଆସି ସାରନ୍ତାଣି।
ସିଡିଆର ଯାଞ୍ଚ ପାଇଁକି ସେମାନେ ଯୋଉ କହୁଛନ୍ତି, ବହୁତ ଭଲ କଥା। ମୁଁ ବି ଏଥିରେ ଏକମତ ଅଛି। ଯଦି ଆମର ଏମିତି ବି ଯଦି କିଛି ସିଷ୍ଟମ ଅଛି କି ଆମେ କଣ କଣ କଥା ହେଇଛୁ, ସେଇଟା ବି ଯଦି ପୁରା ବାହାରି ପାରନ୍ତା, ତାହେଲେ ତ ବହୁତ ଭଲ କଥା। ସବୁ ଜିନିଷର ପ୍ରପରଲି ଯାଞ୍ଚ କରାଯାଉ। ନ୍ୟାୟର ଆଶାରେ ତ ଏଠି ସମସ୍ତେ ବସିଛନ୍ତି।
ଅଙ୍ଗଦାନ ପାଇଁ ରାଜ୍ୟର 3 ଜଣ ମହିଳାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଅଙ୍ଗଦାନ ଦିବସରେ 3 ମହିଳାଙ୍କୁ ମରଣୋତ୍ତର ସୁରତ ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର, ଭୁବନେଶ୍ୱର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କୁ ମରଣୋତ୍ତର ସୁରତ ସମ୍ମାନ ପ୍ରଦାନ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରତି ଅଙ୍ଗଦାତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଗଞ୍ଜାମର ଅଙ୍ଗଦାତା ସୁରଜ ବେହେରାଙ୍କ ନାଁରେ ନାମିତ ହୋଇଛି ସୁରଜ ସମ୍ମାନ।
ସୁରଜର ସ୍ମୃତିରେ ରାଜ୍ୟରେ କାଡାଭେରିକ ଅର୍ଗାନ ଡୋନେସନକୁ ଏନକରେଜ କରିବା ପାଇଁ ମୁଁ ସୁରଜ ଆୱାର୍ଡ ସେଦିନ ଘୋଷଣା କରିଥିଲି। ସୁରଜ ଆଜି ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି।
ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଏଥର ଓଡ଼ିଶା ବାହାରେ ହେବ ଓଜେଇ ପରୀକ୍ଷା କେନ୍ଦ୍ର। ରାଜ୍ୟ ବାହାରେ 3ଟି ସ୍ଥାନରେ ଅନଲାଇନ୍ ପରୀକ୍ଷା କେନ୍ଦ୍ର କରିବାକୁ ଓଜେଇ ନିଷ୍ପତ୍ତି ନେଇଛି। ଏସବୁ କେନ୍ଦ୍ର ହେଲା ପାଟନା, ରାଞ୍ଚି ଏବଂ କୋଲକାତା। ସେହିପରି ରାଜ୍ୟରେ ମଧ୍ୟ ଆଉ କିଛି ପରୀକ୍ଷା କେନ୍ଦ୍ର ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଛଡ଼ା ବଲାଙ୍ଗୀର, ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ନୟାଗଡ଼ ଓ ଫୁଲବାଣୀରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆବେଦନକାରୀ ଅନଲାଇନ୍ ଯୋଗେ ନିଜ ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟରେ କରୋନାର ପୁଣି ରେକର୍ଡ, ଦିନକରେ 1981 ପଜିଟିଭ୍। ଅଗଷ୍ଟରେ ମୃତ୍ୟୁର ନନଷ୍ଟପ୍ ଟ୍ରେଣ୍ଡକୁ ନେଇ ଟେନସନ୍। 40,000ରୁ ଅଧିକ ଟେଷ୍ଟିଂ। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା, ଗଞ୍ଜାମ ପରେ ଖୋର୍ଦ୍ଧା ଭଳି ଅନ୍ୟ ଜିଲ୍ଲାରେ ବି ହେବ ପିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ ସ୍ୱତନ୍ତ୍ର ସଚିବ ଅଜୟ ଦାସ। ସେପଟେ ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର। ଘୋଷଣାର 3 ବର୍ଷ ପରେ ବିଜେପୁର ଗଙ୍ଗାଧର ସେଚ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରକ୍ରିୟା। ଟେଣ୍ଡରକୁ କ୍ୟାବିନେଟ୍ର ମୋହର ପରେ ବି 30 ମାସରେ କାର୍ଯ୍ୟକାରୀ ହେବା ନେଇ ସନ୍ଦେହରେ ଚାଷୀ। ବିଳମ୍ବକୁ ନେଇ ବର୍ଷିଲେ ବିରୋଧୀ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। ମାଥିଲି ଓ କାଲିମେଳା ବ୍ଲକର ବହୁ ସ୍ଥାନରେ ରାସ୍ତା ଓ ପୋଲ ଉପରେ ପାଣି, ଯୋଗାଯୋଗ ବ୍ୟାହତ। ଏପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର। ମାଲକାନଗିରି ସହ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ନା ଭିତ୍ତିଭୂମି ଅଛି ନା ଶୈକ୍ଷିକ ପରିବେଶ। ମୂଳ କାରଣକୁ ନ ଖୋଜି +2 ବିଜ୍ଞାନରେ ଜିରୋ ରିଜଲ୍ଟ କରିଥିବା 15 ସ୍କୁଲକୁ ଶୋ କଜ୍ ନୋଟିସ୍। କ୍ରମାଗତ ଫଳ ଶୂନ ପରେ ବି କେଉଁ ଉଦ୍ଦେଶ୍ୟରେ ମିଳୁଛି ସରକାରୀ ଅନୁମତି ସହ ଅନୁଦାନ, ଉଠିଲା ପ୍ରଶ୍ନ। ଅଙ୍ଗଦାନ ପାଇଁ 3 ମହିଳାଙ୍କୁ ମରଣୋତ୍ତର ସୁରତ ସମ୍ମାନ। ଭିଡିଓ କନଫରେନ୍ସିଂ ଯୋଗେ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଅଙ୍ଗଦାତା ପରିବାରକୁ ଦିଆଗଲା 5 ଲକ୍ଷ ଲେଖାଏଁ ଅର୍ଥରାଶି। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ହେବ କି ନାହିଁ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଏପଟେ ସୋସିଆଲ ମିଡିଆରେ ଭଉଣୀ ଶ୍ୱେତାଙ୍କ କ୍ୟାମ୍ପେନ୍। ରିୟା ଚକ୍ରବର୍ତ୍ତୀଙ୍କ ସବମିଶନ ଉପରେ ଉତ୍ତର ରଖିଲେ ବିହାର ସରକାର। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।